ମହାନଦୀ ଅବବାହିକାରେ ୭ଟି ବ୍ୟାରେଜ୍ କରିବେ ମୋହନ ସରକାର। ଗୃହରେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ଏ ସୂଚନା ଦେଇଛନ୍ତି। ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିବା କହିଛନ୍ତି। ଏହାସହ ପାଣି ଆସିବା ନେଇ ଛତିଶଗଡ଼ ମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଉଭୟ ରାଜ୍ୟର କମିଶନର ବସି ମଧ୍ୟ ଆଲୋଚନା କରିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ପାନୀୟ ଜଳ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତର ଦେଇ ଏହି ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାୟକ।
ଜନ୍ମ ନେଇଛି, ତଥାପି ବି ୭ଟି ବ୍ୟାରେଜ୍ କରିବା ପାଇଁ ନିଷ୍ପତ୍ତିରେ ସେମାନେ ଅଛନ୍ତି। ଯେତେବେଳେ ଉଦୟପୁରରେ ଏ ବିଷୟ ନେଇକିନା ବୈଠକ ହେଇଥିଲା, ସେ ବୈଠକରେ ସେଠି ମିନିଷ୍ଟର, ଛତିଶଗଡ଼ ମିନିଷ୍ଟର, ଛତିଶଗଡ଼ ଆମ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ବିଭାଗର କମିଶନର ସେଠି ବସିକିନା ଆଲୋଚନା କରିଛନ୍ତି ଯେ ଆମେ କେମିତି ପାଣି ଆସିବା।
ଏଣିକି ପାନୀୟ ଜଳ କାମରେ ଠିକା କମ୍ପାନୀ ବିଳମ୍ବ କଲେ ହେବ ଏଫଆଇଆର୍। ଗୃହରେ ପଞ୍ଚାୟତିରାଜ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ପ୍ରକଳ୍ପ ଧୀମା ଗତିରେ ଚାଲୁଥିବା କହି କେବେ ପ୍ରତି ଘରକୁ ପାଇପ୍ ଯୋଗେ ପାଣି ପହଞ୍ଚିବ ବୋଲି ପ୍ରଶ୍ନ କରିଥିଲେ ବିଜେଡି ବିଧାୟକ ରମେଶ ବେହେରା। ଉତ୍ତରରେ ପଞ୍ଚାୟତିରାଜ ମନ୍ତ୍ରୀ କହିଥିଲେ, ଯେଉଁମାନେ ଚୁକ୍ତି ସ୍ୱାକ୍ଷର କରିଥିଲେ, ନୂଆ ସରକାର ଆସିବା ପରେ ଏହାର ସମୟସୀମା ପଳାଇଥିଲା। ସରକାର ଫାଇନ୍ କରିଛନ୍ତି। ଏବେ ୭ ଦିନ ଭିତରେ କମ୍ପାନୀ ମୁଖ୍ୟଙ୍କୁ ଡକା ହୋଇଛି। ଠିକ୍ ସମୟରେ କାମ ନ କଲେ କମ୍ପାନୀକୁ ବ୍ଲାକଲିଷ୍ଟ କରିବୁ ବୋଲି ମନ୍ତ୍ରୀ କହିଛନ୍ତି। ମାର୍ଚ୍ଚ ସୁଦ୍ଧା ୭୨ଟି ପ୍ରକଳ୍ପ ହେବାର ଥିଲା, ୫୨ଟି ଶେଷ ହୋଇଛି। ତେବେ ଜୁନ୍ ସୁଦ୍ଧା ୭୨ଟି ସାରିବୁ ଏବଂ ୨୦୨୬ ସୁଦ୍ଧା ଆଉ ୪୦ଟି କରିବୁ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆମେ ୩-୪ ଥର ବସିଲୁଣି। ଏବେ ଆମେ ଶେଷ ନିଷ୍ପତ୍ତି ନେଇଛୁ ଯେ ତାଙ୍କର ଯେଉଁମାନେ କମ୍ପାନୀ ହେଡ୍ ଅଛନ୍ତି, ସେମାନଙ୍କୁ ଏ ୭ ଦିନ ଭିତରେ ତାଙ୍କୁ ଆମେ ଡାକୁଛୁ। ଯଦି ସେମାନେ କାମ ନ କରିବେ, ତାହେଲେ ତାଙ୍କୁ ଆମେ ବ୍ଲାକଲିଷ୍ଟ କରିବୁ ଏବଂ ଅନ୍ୟ କାହାରି ମାଧ୍ୟମରେ ସେ କାମକୁ ଆମେ ସମ୍ପୂର୍ଣ୍ଣ କରିବୁ। ଏ ପ୍ରକାର ବି ନିଷ୍ପତ୍ତି ବିଭାଗ ଦୃଢ଼ ତାର ସହିତ ନେଇଛି।